ରାଜ୍ୟରେ ବଢ଼ି ଚାଲିଛି ଖରାର ପ୍ରକୋପ। କିଛି ଦିନ ହେବ ଶୀତ ଯାଉଣୁ ଖରା ତାର ତାଉ ଦେଖାଇଲାଣି। ବିଶେଷ ଭାବରେ ଏଇ 2-4 ଦିନ ହେବ ଖୋର୍ଦ୍ଧାରେ ତାପମାତ୍ରାରେ ବୃଦ୍ଧି ଦେଖିବାକୁ ମିଳିଛି। ଏହି ଟାଇଁ ଟାଇଁ ଖରାରେ ଲୋକଙ୍କ ପସନ୍ଦ ପାଲଟିଛି ତରଭୁଜ। ତରଭୁଜ ଟିକେ ଖାଇ ଲୋକେ ଶାନ୍ତି ପାଉଛନ୍ତି। ଦ୍ୱିପ୍ରହର ଖରା ସମୟରେ ଲସି, ତରଭୁଜ ଆଦି ଦୋକାନରେ ଜମୁଛି ଲୋକଙ୍କ ଗହଳି। ଖୋର୍ଦ୍ଧା ସହରର ବିଭିନ୍ନ ଛକ, ବଜାର, ଏପରିକି ଜିଲ୍ଲାପାଳଙ୍କ ଅଫିସ ନିକଟ ରାସ୍ତାକଡ଼ରେ ତରଭୁଜ ବ୍ୟବସାୟୀଙ୍କ ପସରା ଜମିଛି। ଦୋକାନରେ ଲୋକଙ୍କ ଭିଡ଼ ବି ଜମୁଛି। ଢେଙ୍କାନାଳ, ବୌଦ୍ଧ, ସମ୍ବଲପୁର ସହିତ ଆନ୍ଧ୍ରରୁ ଏହି ତରଭୁଜ ଆଣି ବ୍ୟବସାୟ କରୁଛନ୍ତି ବ୍ୟବସାୟୀ। ଏହି ବ୍ୟବସାୟୀଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି।
ଖରାଦିନ ଆସିଲେ ତରଭୁଜର ଡିମାଣ୍ଡ ମଧ୍ୟ ବଢ଼ିଥାଏ। ବର୍ତ୍ତମାନ ରାସ୍ତା କଡ଼ରେ ଦେଖୁଛନ୍ତି କିଭଳି ଭାବରେ ମାଳ ମାଳ ତରଭୁଜ ବ୍ୟବସାୟୀମାନେ ବର୍ତ୍ତମାନ ବେପାର କରୁଛନ୍ତି ଏବଂ ଖୋର୍ଦ୍ଧାରେ ମଧ୍ୟ ଏ ବେପାର ସଂଖ୍ୟା ମଧ୍ୟ ବଢ଼ିଛି। ଏବଂ ଯେମିତି ଖରା ଟାଣ ହେଉଛି ଏବଂ ଖରାର ପ୍ରକୋପ ବଢ଼ୁଛି, ଲୋକମାନେ ଏଇ ଖରାରେ ତରଭୁଜ ଖାଇବାକୁ ବେଶୀ ଆଗ୍ରହ ପ୍ରକାଶ କରିଥାନ୍ତି। ତେଣୁ ଦେଖୁଛନ୍ତି ସିଧାସଳଖ ଚିତ୍ର ଯେ କିଭଳି ଭାବରେ ତରଭୁଜ ଏଠି ଯେଉଁ ବ୍ୟବସାୟ ମଧ୍ୟ ଜୋରରେ ଜମିଛି ଏବଂ ଯେଭଳି ଭାବରେ ଥଣ୍ଡା ଜାତୀୟ ଜିନିଷ ଖାଇବା ପାଇଁ ଲୋକମାନଙ୍କର ଆଗ୍ରହ ମଧ୍ୟ ବଢ଼ୁଛି ଏବଂ ଲୋକମାନେ ମଧ୍ୟ ୟାକୁ କିଣି ନେଉଛନ୍ତି। ସିଧାସଳଖ ଆମେ ପଚାରି ବୁଝିବା ଯେ କ'ଣ କହିବେ ଆଜ୍ଞା, ଏଇ ଯେଉଁ ତରଭୁଜ ବର୍ତ୍ତମାନ ଆଣୁଛନ୍ତି, କେତେ ଡିମାଣ୍ଡ ବର୍ତ୍ତମାନ ରହୁଛି? ଯେହେତୁ ଖରା ଆସିଲେ ଏଇଟା ବେପାର ବ୍ୟବସାୟ ଭଲ ହୁଏ।
ଆଜ୍ଞା, ଖରା ଆସିଲେ ବେପାର ବର୍ତ୍ତମାନ ଏଇନୁ ତ ପାଗ ଠିକ୍ ନାହିଁ। 2-4 ଦିନ ହେଲା ମାଲ ବି ଟିକେ କମ୍ ସେଲିଂ ହେଉଛି। ସେ ବର୍ତ୍ତମାନ ଚାଲିଛି ଯେ ପାଗ ଟିକେ ଠିକ୍ ନାହିଁ ଆଉ।
ଆଚ୍ଛା, ଦିନକୁ କେତେ କେତେ ବିକ୍ରି ହୁଏ?
ଦିନକୁ 3 କୁଇଣ୍ଟାଲ, 4 କୁଇଣ୍ଟାଲ ଏମିତି ବିକ୍ରି ହୁଏ।
ଆଚ୍ଛା, ନିହାତି ପକ୍ଷେ ଭାବରେ ଶୁଣୁଥିଲେ ଯେ କିଭଳି ଭାବରେ ଦିନକୁ 3-4 କୁଇଣ୍ଟାଲ। ଲାଗେ। ଏଇ ଯେଉଁ ସବୁ ଆଣନ୍ତି ଆପଣମାନେ, କେଉଁ ଜାଗାରୁ ଆଣିଥାନ୍ତି ଆଉ ବିଶେଷ ଭାବରେ କେଉଁ କେଉଁ ଦିନମାନଙ୍କରେ ଏଇଟା ବେଶୀ ବ୍ୟବସାୟ ହୋଇଥାଏ?
ଆଜ୍ଞା, ଆମର ଯାହାହେଲେ ମାର୍ଚ୍ଚ ମାସରୁ ବେପାର ଆରମ୍ଭ ଷ୍ଟାର୍ଟିଂ ହୁଏ। ଆମ ଢେଙ୍କାନାଳ, ବୌଦ୍ଧ, ସମ୍ବଲପୁର, ଆନ୍ଧ୍ରା ମାଲ ସବୁବେଳେ ଆସୁଛି ଆଜ୍ଞା।
ଆଚ୍ଛା, କେଉଁ ମାଲର ବେଶୀ ଡିମାଣ୍ଡ ଥାଏ ଏବଂ ଲୋକାଲରେ ଏସବୁ ଚାଷ ହୁଏ ନା ହୁଏନି?
ଆଜ୍ଞା, ଲୋକାଲ କରୁନାହାନ୍ତି, ଚାଷୀମାନେ ଜାଣିନାହାନ୍ତି। ଆଉ କେବଳ ଢେଙ୍କାନାଳ ମାଲ ଆସୁଛି, ଚାଷୀ ବି ଯେଉଁ କରୁଛନ୍ତି ଢେଙ୍କାନାଳରୁ ଆଉ।
ଢେଙ୍କାନାଳ?
ଆଜ୍ଞା।
ଆଚ୍ଛା, ନିହାତି ପକ୍ଷେ ଭାବରେ ଦେଖୁଥିଲେ ଢେଙ୍କାନାଳରୁ ମଧ୍ୟ ବା ବିଭିନ୍ନ ସ୍ଥାନରୁ ଖୋର୍ଦ୍ଧାକୁ ମାଲ ମଧ୍ୟ ଆସିଥାଏ। ଏଠି ବ୍ୟବସାୟୀମାନେ ମଧ୍ୟ ଆଣିକି ଏଇଠାରେ ବେପାର କରୁଛନ୍ତି। କେବଳ ଏଇ ଜାଗା ନୁହେଁ, ବର୍ତ୍ତମାନ ଯେହେତୁ ଖରାଦିନ ଆସୁଛି, ତେଣୁ ବିଭିନ୍ନ ସ୍ଥାନରେ ଏଇ ତରଭୁଜର ବେପାର ମଧ୍ୟ ଜମୁଛି। ଆଜ୍ଞା, ଯେତେବେଳେ ତରଭୁଜ ବର୍ତ୍ତମାନ ଦେଖନ୍ତୁ, ଖରାଦିନ ଆସିଲେ ଏହାର ବେଶୀ ଚାହିଦା ରହିଥାଏ ଏବଂ ଆପଣ ମଧ୍ୟ କିଣି ନେଉଛନ୍ତି, କେମିତି ଦେଖୁଛନ୍ତି?
ନା, ଏଇଟା ଗୋଟେ ଖରାଦିନିଆ ଫଳ। ଖରାଦିନେ ଏଇ ଫଳଟା ହୁଏ। ଏଇଟା ଖାଇଲେ ଦେହରୁ ଜଳୀୟ ଅଂଶ କମେନି ଡାକ୍ତରଙ୍କର କହିବା ଅନୁଯାୟୀ। ଇଆଡ଼େ ପାଟିକୁ ମଧ୍ୟ ସ୍ୱାଦଯୁକ୍ତ। ଛୋଟ ପିଲା କ'ଣ, ବୟସ୍କ କ'ଣ, ସମସ୍ତେ ଏଇଟା ଗୋଟେ ପସନ୍ଦ କରନ୍ତି। ଏଇ ଋତୁରେ ହିଁ ଏଇଟା ମିଳେ। ଅଲଗା ଋତୁମାନଙ୍କରେ ଫଳଟି ପ୍ରାୟ ମିଳେନି। ତେଣୁ ଏଇ ଋତୁରେ ହିଁ ଏଇ ଜିନିଷଟି ନେଇକି ଘରେ ଖାଇଗଲେ ପରିବାର ସମସ୍ତେ ମିଶିକି ଏଇଟା ଖୁସି ଲାଗେ ଆଉ।
ଆଚ୍ଛା, ନିହାତି ପକ୍ଷେ ଭାବରେ ଦେଖୁଥିଲେ ଯେ କିଭଳି ଭାବରେ ଆଗ୍ରହର ସହ ସେମାନେ ଫଳକୁ ମଧ୍ୟ ଖାଉଛନ୍ତି ଏବଂ ନେଇଯାଉଛନ୍ତି। ଆଜ୍ଞା, ଟେଷ୍ଟ କେମିତି ରହେ? ଆଉ ଗୋଟେ କଥା ରହୁଛି ଯେ ତରଭୁଜର ଗୋଟେ ବିଶେଷ ଡିମାଣ୍ଡ ଥାଏ ଏବଂ ଆକୁ ମଧ୍ୟ ଏଇ ସମୟରେ ଲୋକମାନେ ନେଇଥାନ୍ତି, ତେଣୁ ଆପଣ କେତେ ଆଗ୍ରହ ପ୍ରକାଶ କରୁଛନ୍ତି?
ନାଇଁ, ତରଭୁଜ ଗୋଟେ ଖରାଦିନିଆ ଖାଦ୍ୟ। ଆକୁ ଖାଇଲେ ପେଟ ଥଣ୍ଡା ରହେ ଏବଂ ବହୁତ ମିଠା ବି ରହେ। ଆଉ ଘରେ ଯେହେତୁ କୁହନ୍ତି ଏବଂ ନିଜକୁ ଭଲ ଲାଗେ, ତେବେ ନେଉଛି ଆଉ ଘର ପାଇଁ ବି ନେଉଛି, ଆଉ ନିଜେ ଖାଇବା ସଙ୍ଗେ ସଙ୍ଗେ ଘର ପାଇଁ ବି ନେଉଛି।
ପ୍ରତ୍ୟେକ ଦିନ ଭଲ ବ୍ୟବସାୟ ବର୍ତ୍ତମାନ ଜମୁଛି ଏବଂ ତରଭୁଜର ଗୋଟେ ଆସର ବର୍ତ୍ତମାନ ଜମିଛି। ଯେହେତୁ ଖରାଦିନ, ଖରାର ପ୍ରକୋପ ବଢ଼ୁଛି, ତରଭୁଜ ବ୍ୟବସାୟ ମଧ୍ୟ ସେଇଭଳି ଭାବରେ ବଢ଼ିଛି ଏବଂ ଲୋକମାନେ ତରଭୁଜ ଘରକୁ ନେବା ସହ ଏଠି ଖାଇକି ମଧ୍ୟ ତାର ମଜା ମଧ୍ୟ ଉଠାଉଛନ୍ତି। ଖୋର୍ଦ୍ଧାରୁ କ୍ୟାମ୍ପସ କୁଳମଣିଙ୍କ ସହ ରମେଶ ସାହୁ, କନକ news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.